ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଆମର ଲାଷ୍ଟ ପାଳି, ଆଉ ଲାଷ୍ଟ ପାଳି ଆଜି ବହୁତ ଜଣ କରିଦେଉଛନ୍ତି, ଆଉ ପଞ୍ଚମ ପାଳିରେ ବି କରନ୍ତି। ବଟ୍ ଏ ଯେଉଁ ରୋଷେଇ ଅନ୍ନ ଭୋଗ, ଯେଉଁ ଶଙ୍କୁଣି ଭୋଗଟା, ସେଇଟା ଲାଗେନି। କିଏ କେତେ ଆଡ଼େ କ'ଣ କ'ଣ ମାନୁଛନ୍ତି ମୁଁ ଜଣା ନାହିଁ। ବଟ୍ ଆଜି ଚାରି ପାଳିରେ ମୁଁ ଯେଉଁ ସବୁ ଶଙ୍କୁଣି ଭୋଗ ସବୁ ବନାବନି କରିକି ଆଜି ପୂଜା କରିବି। ବହୁ ଜଣ ମୁଁ ଶୁଣିଲି ମାନେ ଚାରି ପାଳିରେ କରୁନାହାନ୍ତି, କ'ଣ ଶରଣ କ'ଣ କ'ଣ ଲେଖା ହେଇଛି କ୍ୟାଲେଣ୍ଡରରେ, ମୁଁ ସେ ୱାର୍ଡ଼ ଯାକ ଜାଣିନି। ତ କାଲି ମାନେ ଆଜି କେତେ ଜଣ ଶଙ୍କୁଣି ଭୋଗ କରୁନାହାନ୍ତି, କେତେ ଜଣ ପାଞ୍ଚ ପାଳିରେ କରୁଛନ୍ତି, କେତେ ଜଣ ଚାରି ପାଳିରେ କରୁଛନ୍ତି। ଆଉ ଆପଣମାନେ ସବୁ କେମିତି କରୁଛନ୍ତି ମୋତେ କମେଣ୍ଟ ବକ୍ସରେ କହିବେ। ଆଜି ମୋର କିନ୍ତୁ ଚାରି ପାଳିରେ ମୁଁ ଟିକେ ମଣ୍ଡା କାକରା ସବୁ ଆଜି ଭୋଗ ଲଗେଇବି। ଗାଧୁଆ ପାଧୁଆ ସରିଲାଣି, 4ଟା ଖଣ୍ଡେ ହେଲାଣି। ଆଉ କାଲି ମୁଁ ଏତେ ଆପଣଙ୍କୁ ଭିଡ଼ିଓ ଏତେ କ୍ଲିୟର ସେ ଦେଖେଇ ପାରିନି। କାଲି ଟିକେ ମୋତେ ଜ୍ୱର ଫର ହେଇଯାଇଛି, ଏବେ ବି ବଡ଼ିରେ ଜ୍ୱର ଟେମ୍ପରେଚର୍ ଟିକେ ଅଛି, ଭଲ ଲାଗୁନି ଦେହ। ତ କଷ୍ଟେ ମଷ୍ଟେ ଭଗବାନଙ୍କର ଦୟାରୁ ଯେମିତି ଜଣେ ପୂଜା କମ୍ପ୍ଲିଟ୍ କରିବି ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୋର ଆମର ଠାକୁର ଦ୍ୱାର ଏବେ ବର୍ତ୍ତମାନ ମୁଁ ଖୋଲାଖୋଲି କରୁଛି। ଆକ୍ଚୁଆଲି ଏବେ ମୋର ଷ୍ଟାର୍ଟ ହେବ ସବୁ କାମ। ଆଉ ମୋର ଯେଉଁ ସବୁ ଦେଖୁଥିବେ, ଆମର ଡାଇନିଂ ଟେବୁଲରେ ସବୁ ଜିନିଷ ଗଦା ହେଇଛି। କାଲି ଯେଉଁ ଦେହ ଭଲ ନଥିଲା, କିଛି ଅର୍ଗାନାଇଜ୍ କରିକି ରଖିନି। ଆଜି ଆକ୍ଚୁଆଲି ବହୁତ କାମ ଟିକେ ପଡ଼ିଯିବ ମୋତେ ପ୍ରେସର୍, କାରଣ ଜରି ବି ମୁଁ ସତେ ଖୋଲିନି, କାରଣ ମୋ ହେଲ୍ଥ ଏତେ ଭଲ ନଥିଲା। ତ ବର୍ତ୍ତମାନ ଦେଖ, ଏବେ ମାନେ ମୁଁ ଫାଷ୍ଟ ଯେମିତିକି ତୁଳସୀଙ୍କୁ ପୂଜା କରିବି, ତ ଆଗେ ତୁଳସୀଙ୍କୁ ପୂଜା କରିବା ପାଇଁ ଗୋଟେ ଯେଉଁ ଥାଳି, ସେଇ ଥାଳିଟା ବର୍ତ୍ତମାନ ମୁଁ ରେଡ଼ି କରିବି। ତାପରେ ମୁଁ ଆମର ପୂଜାପୂଜି ଷ୍ଟାର୍ଟ କରିବି। ଫାଷ୍ଟ ଆମର ତୁଳସୀଙ୍କ ପୂଜା ଷ୍ଟାର୍ଟ କରିବି। ବାକି ଯେତିକି ବାସନକୁସନ ସବୁ ଥିଲା, ସେ ସବୁ ଜିନିଷ ଖାଲି କରିକି ଧୁଆଧୁଇ କରିଦେଇଛି। ବଟ୍ ଷ୍ଟାର୍ଟିଂଟା ଏବେ ତୁଳସୀ ମାଆଙ୍କର ପୂଜା କରିକି ଆମେ ଷ୍ଟାର୍ଟ କରିବା। ଏବେ ତ ମୁଁ ଜଷ୍ଟ ଆମର ଯେଉଁ ଚିତାରେ ବି ଫୁଲ ଦେବା ଷ୍ଟାର୍ଟ କଲି, ଗେଣ୍ଡୁ ଫୁଲ। ରାତିରେ କାଲି ମୁଁ ଫୁଲ ଦେଇନଥିଲି, ଆଜି ବର୍ତ୍ତମାନ ଏବେ ଫୁଲ ଦେଉଛି। ତ ଥାଳିରେ ଆମେ ସାଧାରଣ ପୂଜା କରିଲା ବେଳକୁ ଆମେ ଟିକେ ଫୁଲ ନେଇକି ଯାଉ, ଭୋଗ, ପାଣି, ଘଣ୍ଟି, ଆଉ ଆମର ଏଇଠି ଦୀପ, ସିନ୍ଦୁର, ଧୂପକାଠି ଆଉ ଆମର ମ୍ୟାଚ୍ ବକ୍ସ, ଏଇସବୁ ନେଇକି ବର୍ତ୍ତମାନ ମୁଁ ତୁଳସୀଙ୍କୁ ପୂଜା କରିବାକୁ ବାହାରିଲି। ତ ଏଇଠି ମୁଁ ବର୍ତ୍ତମାନ ଆମର ଚଉରା ମୂଳେ ଫୁଲ ଦେଇଦେଉଛି। ବିଶ୍ୱାସ କରିବେନି, ଯେତେବେଳକୁ ମୁଁ ପୂଜା କରୁଥାଏ, କାହା ଘରୁ ଶଙ୍ଖ ଆବାଜ ହେଉଛି। ଯେତିକି ଓଡ଼ିଆ ଫ୍ୟାମିଲି ଅଛି, ସମସ୍ତଙ୍କ ଘରେ ମାନେ ପୂଜା ଚାଲିଥାଏ। ତ ଭାରି ଖୁସି ଲାଗେ, ଏଇ ଯେଉଁ ସକାଳୁ ସକାଳୁ ଭୋରୁ ଭୋରୁ ଗାଧୁଆ କାମ ସରିଯାଇଥାଏ, ଟିକେ ଟିକେ ଥଣ୍ଡା ଲାଗେ। ଆଉ ସେଠି ଦେଖନ୍ତୁ, ଚଉରା ପାଖରେ ଟିକେ ଦୀପ ଧୂପ ସବୁ ବର୍ତ୍ତମାନ ମୁଁ ବୁଲେଇ ଦେଉଛି। ଆଉ ଆମର ଖାଲି କଦଳୀ ଭୋଗ ଚଉରା ମୂଳେ ମୁଁ ଦେଇକି, ଏଠି ଚଉରା ପୂଜା ସାରିଦେଲା ପରେ ଘର ପୂଜା ବର୍ତ୍ତମାନ ମୁଁ ଷ୍ଟାର୍ଟ କରିବି। ତ ବର୍ତ୍ତମାନ ମୁଁ ଏବେ ଚଉରା ପୂଜା ସାରି ଏବେ ଠାକୁରଙ୍କୁ ପୁରା ମାନେ ଫୁଲ ସଜେଇ ଦେବି, ଚନ୍ଦନ, ଆମର ସିନ୍ଦୁର ସବୁ ଲଗାଲଗି କରିକି ପୁରା ଖାଲି ଲାଷ୍ଟ ଥିବ ଆମର ମାନେ ଧୂପ ଦୀପ ଦେବା ପାଇଁ, ଭୋଗ ଦେବା ପାଇଁ। ବାକି ସବୁ କାମ ମୁଁ ଏବେ ଠାକୁରଙ୍କୁ ଫୁଲ ଫୁଲ ଦେଇ ସଜାସଜି କରିକି ଆଗେ ରେଡ଼ି କରିସାରିଲେ ତାପରେ ମାଆଙ୍କୁ ଯିବି ଆହ୍ୱାନ କରିବା ପାଇଁ। ତ ସେପଟ କାମ ସାରି ମୁଁ ଏପଟ ମାନେ ଆମର କ'ଣ କହିଲ, ସେପଟ ଏପଟ କ'ଣ କହୁଛି, ହଁ ସେପଟ ମାନେ ପୂଜାପୂଜି ମାନେ ଫୁଲ ଫୁଲ ଲଗେଇ ସାରିଲା ପରେ ଏଠି ମୁଁ ଆସିକି ଟିକେ କ୍ଷୀର ଗରମ କରୁଥିଲି, କାରଣ ଛେନା ଛିଡ଼େଇକି ରଖିଦିଏ, କାରଣ ଶୀଘ୍ର ଶୀଘ୍ର ଯେତେକୁ ମୁଁ ଧୂପ ଦୀପ ଦେବି ସେତେକୁ ସାଙ୍ଗେ ସାଙ୍ଗେ ମୁଁ ଆମର ଭୋଗ ବି ଲଗେଇଦେବି। ସେଥିପାଇଁ ମୁଁ ଛେନା ଛିଡ଼େଇକି ଆଗରୁ ରଖିକି ସେ ଛେନା ପାଣିକୁ ଛାଣିକି ତାକୁ ରେଡ଼ି କରିକି ରଖିବାର ଅଛି। ତ ସେଥିପାଇଁ ଏପଟେ ଛେନା ଛିଡ଼ା କାମ ବି ଷ୍ଟାର୍ଟ ହେଇଗଲାଣି। ଆଉ ଗୋଟେ କଥା, ମାନେ ନିହାତି ସତ୍ୟ କଥା, ଯେତେ ସକାଳୁ ଆପଣ ଉଠନ୍ତୁ, ଯେତେ ଶୀଘ୍ର କାମ ସାରନ୍ତୁ, ଅନ୍ନ ଭୋଗ ମାନେ ଭୋଗ ଲଗେଇଲା ବେଳକୁ 10ଟା 11ଟା ତ ବାଜିଯିବା କଥା, ବାଜିଯାଉଛି। ତ ବର୍ତ୍ତମାନ ମୁଁ ଏଇଠି ଆସିଲି ଆମର ମାଆଙ୍କର ଆସନ, ମାଆଙ୍କର ଖଟୁଲି ବର୍ତ୍ତମାନ ସଜେଇବା ପାଇଁ। ତ ମୁଁ ଏଇଠି ଦେଖନ୍ତୁ ଫୁଲ ଟିକେ ଦେଇ ଦେଇଛି। ତ ବର୍ତ୍ତମାନ ମୁଁ ଏଇଠି ଆମର ଖଟୁଲି ରଖୁଛି, ଖଟୁଲି ଉପରେ ବି ଟିକେ ଫୁଲ ଦେଇଦେଉଛି। ଆଉ ଏଇଠି ଗୋଟେ ଆମର ଠାକୁରଙ୍କର ଆସନ ବସେଇଲି, ସେଇଥିରେ ବି ବର୍ତ୍ତମାନ ମୁଁ ଟିକେ ଫୁଲ ଦେଉଛି। ଆଉ ସେଥିରେ ଆମର କ'ଣ କଲି, ଯେଉଁ ଧାନ ନଥାଏ ସେ ଧାନ ଟିକେ ବି ଦେଇଦେଉଛି। ଆଉ ଏଇଠି ଆମର ବର୍ତ୍ତମାନ ଲକ୍ଷ୍ମୀନାରାୟଣଙ୍କ ଫଟୋଟାକୁ ମୁଁ ବର୍ତ୍ତମାନ ଏଇଠି ରଖୁଛି।
ତ ବର୍ତ୍ତମାନ ମୁଁ ଏଇଠି ଆମର କଳସ ସ୍ଥାପନା କରୁଛି। ବହୁତ ଜଣ ମୋତେ କ୍ୱେଶ୍ଚିନ୍ କରିଥିଲେ, ଦିଦି କଳସ କ'ଣ ପ୍ରତି ହପ୍ତାରେ ବସାନ୍ତି? ମୁଁ ଆକ୍ଚୁଆଲି ପ୍ରତି ହପ୍ତାରେ ବସାଏ, ତାପରେ ସେଇଟା ବିସର୍ଜନ କରିଦିଏ। ଆଉ ଏବେ କ'ଣ ହେଲା, ଆମର ମେନ୍ ସମସ୍ତ ମାନେ ଠାକୁରଙ୍କ ଫଟୋ ବି ରଖିଦେଲି, ଆମର କଳସ ବି ସ୍ଥାପିତ କରିଦେଲି। ତ ଏବେ ମୁଁ କ'ଣ କରୁଛି, ଆମର ଠାକୁରଙ୍କୁ ଟିକେ ସ୍ନାନ କରିବା ପାଇଁ ଆମର ଗଙ୍ଗାଜଳ ହଳଦୀ ପାଣିରେ ମୁଁ ଟିକେ ଏଇଠି ସ୍ନାନ କରାଉଛି। ବର୍ତ୍ତମାନ ମୁଁ ଏଇଠି ମାଆଙ୍କୁ ବସ୍ତ୍ର ପିନ୍ଧେଇ ଦେଉଛି, ଆଉ ଆମର କଳସଙ୍କୁ ବି ବସ୍ତ୍ର ପିନ୍ଧେଇଦେଲି, ଆଉ ଏଇଠି ଆମର ମାଳ ବି ଫଟୋରେ ଲଗେଇଦେଲି। ଏଇଠି ମୁଁ ମାଆଙ୍କ ପାଇଁ ଆମର ପଦ୍ମ ଫୁଲ ନେଇକି ଆସିଥିଲି, ସେଇଟା କେମିତି ଭଗବାନଙ୍କ ଆଶୀର୍ବାଦରୁ ମିଳିଯାଇଥିଲା, ନେଇକି ଆସିଲି। ଆଉ ଆମର ଯେଉଁ ଗୋଲାପ ଫୁଲ, ସେ ଗୋଲାପ ଫୁଲରେ ବି ଟିକେ ଏକ୍ସଟ୍ରା ଫୁଲ ଦେଇକି ଟିକେ ସଜେଇ ଦେଉଛି, କାରଣ ମାଳ ଟିକେ ଛୋଟ ହେଇଯାଇଛି, ରସିଟା ବେଶୀ ଦେଖାହେଉଛି, ସେୟା ଭାବିଲି ଟିକେ ଆଉ ଟିକେ ଫୁଲ ଦେଇଦେଉଛି। ତ ବର୍ତ୍ତମାନ ମୁଁ ଏଇଠି ଆମର ମାଆଙ୍କୁ ଆହ୍ୱାନ କରିବାକୁ ଆସିଗଲି। ସେଇଠି ତ ଆମର ସବୁ ଖଟୁଲି, ଆମର ଆସନ ସବୁ ସଜାସଜି କଲା ପରେ ଏଇଠି ବର୍ତ୍ତମାନ ମୁଁ ବାହାରକୁ ଆସି ଆମର ଏଇଠି ଟିକେ ପାଣି ଦେଇ ଏଇଠି ଟିକେ ଆମର କଳସୀ ବସି ମାଆଙ୍କୁ ଯେମିତି ଆପଣ ଆହ୍ୱାନ କରିବା କଥା ସେମିତି କରିବେ। ଆଉ ସମସ୍ତଙ୍କର ମୁଁ ଜାଣିଛି ପୂଜାରେ ଟିକେ ଟିକେ ନିୟମ କାନୁନ ଅଲଗା ଥିବ। ମୁଁ ଯେତିକି ଜାଣିଛି ସେଇଟା ମାନେ ମୁଁ ସେଇ ହିସାବରେ କରୁଛି। ମେ ବି ମୁଁ ବେଳେବେଳେ କେଉଁଥିରେ ଭୁଲ ବି ଥାଇପାରେ। ଆଉ ସେଥିପାଇଁ ମାଆଙ୍କୁ ସବୁବେଳେ ଆମେ ପ୍ରାର୍ଥନା କରୁନା, ଯଦି କିଛି ଭୁଲ ହେଇଗଲା ମା କ୍ଷମା କରିବେ, କାରଣ ଆମେ ଯାହା ବି ହେଉଛି ମାନେ ଅଜାଣତରେ ହିଁ ଆମେ ଭୁଲ କରିଥାଉ। ତ ବର୍ତ୍ତମାନ ମୁଁ ଏଇଠି ଆମର ଘର ପୂଜା ମାଆଙ୍କୁ ଆହ୍ୱାନ କରିକି ଏଠି ପୂଜା ବର୍ତ୍ତମାନ କରୁଛି। ଆକ୍ଚୁଆଲି ମୁଁ ମାନେ ମୋ ଶାଶୁ ଘରେ ମାଣ ବସେଇଛନ୍ତି, ମୁଁ ଏଇଠି ଆମର ଫଟୋରେ ପୂଜା କରିଦିଏ। ଆଉ ଅଳ୍ପ କିଛି ନିୟମ କାନୁନ ଶୁଣି ମାଆଙ୍କଠୁ ନୀତି ନିୟମ କେମିତି କ'ଣ କରିବା କଥା, କେମିତି କ'ଣ ଭୋଗ ଲଗେଇବା କଥା, ସେମିତି କରିଦିଏ। ଆଉ ଏଇଠି ଆମର ତ ସକାଳର ବାଳ ଭୋଗ ତ ଆମର ଛେନା କଦଳୀ ଗୁଡ଼ ହୁଏ। ତ ବର୍ତ୍ତମାନ ମୁଁ ସେଇ ଭୋଗଟା ଆମର ଲକ୍ଷ୍ମୀଙ୍କ ପାଖରେ, ନାରାୟଣଙ୍କ ପାଖରେ, ଆଉ ସବୁ ଫଟୋରେ, ତୁଳସୀଙ୍କ ପାଖରେ ସବୁଆଡ଼େ ଏ ଭୋଗ ବର୍ତ୍ତମାନ ଲଗେଇବି। ପୂଜା ପାଠ ସରିଗଲା। ପୂଜା ପାଠ ସରିଗଲା ପରେ ବହୁତ ହିଁ ଶାନ୍ତି, ବହୁତ ଶାନ୍ତି। ଆଉ ଆମର ବାହାରର କ୍ଲାଇମେଟ୍ ଦେଖିବେ, ପୁରା କ୍ଲାଇମେଟ୍ ତ ଠିକ୍ଠାକ୍ ଅଛି, ମେ ବି ଟିକେ ବର୍ଷାଳିଆ ରହିଛି, ବଟ୍ କ'ଣ କହିଲ କୁହୁଡ଼ି ଦେଖ। ଲିଟରାଲି ଆଜି ମାନେ ମୋ ଦେହ ଏତେ ଖରାପ ଲାଗୁଥିଲା, ମେ ବି ମୋର 6ଟା ମାନେ 5:45 ସୁଦ୍ଧା ପୂଜା ସରିଯାଏ, ଆଜି 6ଟା ବାଜିଗଲା। ମାନେ ବଡ଼ି ଏତେ ସ୍ଲୋ, ଜଣା ନାହିଁ କାଲିଠୁ ଗୋଟେ ଅଜୀବ ଜ୍ୱର, ରାତିରେ ନିଦ ନାହିଁ, ଦେହ ଖରାପ ଟିକେ ହେଇଗଲା, କ'ଣ ଜଣା ନାହିଁ କ'ଣ ପାଇଁ ହେଲା। ତ ଆଜି ଭୋଗ ସବୁ ଲାଗିବ, କ'ଣ କହିଲ, କାକରା, ମଣ୍ଡା, ଆଉ କ'ଣ ଖେଚୁଡ଼ି, ଡାଲମା, ଏଇଟା ଆଜି ପୂଜା କରିବି। ତ ବର୍ତ୍ତମାନ ମୁଁ କ'ଣ କହିଲ ଏବେ ଟିକେ ଯିବି, ଆଗେ ବହି ପଢ଼ିବି, ବହି ପଢ଼ାପଢ଼ି ସରିବ, ତାପରେ ଯାଇକି ମୁଁ ରୋଷେଇବାସ ଷ୍ଟାର୍ଟ କରିବି। ପରାଶର ମୁନିଙ୍କୁ ଉଦନ୍ତ କହ କହ ତପିବର ଏକି ଚରିତ୍ର, ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତେ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ, କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କାହାକୁ କରନ୍ତି ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ ଏ ଧାନ ମାଣିକ। ତ ବର୍ତ୍ତମାନ ମୁଁ ଏଇଠି ଆମର ଡାଲମା ବସାଉଛି। ସବୁ ଦେଶୀ ପନିପରିବା କାଟିକି ପାଣି ଦେଇ ଦେଇଛି, ଆଉ ମୁଗ ରଖିଲି। ଆଉ କ'ଣ କହିଲେ, ଆକ୍ଚୁଆଲି ମୁଁ ଲାଷ୍ଟ ମୁଁ ଘାଣ୍ଟ ଅଲରେଡ଼ି ବନେଇ ସାରିଛି, ଆଉ ଆମର କ୍ଷୀରି, ଅଟକାଳି, ଚିତଉ ଏସବୁ ମୁଁ ବନେଇ ସାରିଛି। ସେଥିରେ ଯେଉଁ ଜିନିଷ ମୁଁ ବନେଇନି ସେ ଜିନିଷ ବନଉଛି। ତ ଏଇଥିରେ ବର୍ତ୍ତମାନ ଦେଖନ୍ତୁ ସବୁ ପନିପରିବା ତ ଦେଇଦେଲି, ମୂଳା ବି ଟିକେ ଦେଇଛି, ଆମର ଯେଉଁ ଗୁରୁବାରରେ ମୂଳା ଟିକେ ପକାନ୍ତିନି, ମୂଳା ବି ଦେଲି। ଆଉ ଏଇଠି ହଳଦୀ ଗୁଣ୍ଡ ଆଉ ଆମର ସ୍ୱାଦ ଅନୁସାରେ ଲୁଣ ପକାଇକି ବର୍ତ୍ତମାନ ଏଟାକୁ ଟିକେ ଗୋଳେଇ ଦିଅନ୍ତୁ, କଭର୍ କରିକି ଏଇଟା ଗୁପ୍ ଗୁପ୍ ଫୁଟିଲା ପର୍ଯ୍ୟନ୍ତ ଗୋଟେ 10-15 ମିନିଟ୍ ଫୁଟେଇ ଦିଅନ୍ତୁ।
ତ ଏଇଠି ଦେଖନ୍ତୁ, ଆମର ଡାଲମା ଗୁପ୍ ଗୁପ୍ ତ ଫୁଟିଲାଣି। ତ ସେତେବେଳକୁ ମୁଁ ଏଇଠି ଆମର ପକାଇ ଦେଉଛି ଟିକେ ନଡ଼ିଆ ପକାଇଲି, କଞ୍ଚା ଲଙ୍କା ବି ଏଇଥିରେ ଆଡ଼୍ କଲି, ଆଉ ଟିକେ ଗୁଡ଼ ପକାଇ ଦେଉଛି। ଟିକେ ମଧୁରତା ପାଇଁ ଗୁଡ଼ ପକାଇଲେ ଡାଲମାଟା ଆକ୍ଚୁଆଲି ଭଲ ଲାଗେ। ଆଉ ପୂଜା ପର୍ବ ଡାଲମାରେ ଟିକେ ଗୁଡ଼ ପକାଇବା କଥା। ତ ବର୍ତ୍ତମାନ ଏଟାକୁ ଗୋଳେଇକି ଏଗେନ୍ କଭର୍ କରିକି କୁକ୍ କରିବା, ଯେପର୍ଯ୍ୟନ୍ତ ଆପଣଙ୍କର ପନିପରିବା ବଢ଼ିଆ ସେ ସିଝିନି, ଡାଲି ବଢ଼ିଆ ସେ ସିଝିନି। ତ ଏଇଠି ବର୍ତ୍ତମାନ ଆମର ଘିଅ ପକାଇବା। ଆଉ ଡାଲମା ଯଦି ଘିଅରେ ନ ବଘାରିବ, କେଉଁଥିରେ ବଘାରିବେ? ଘିଅରେ ପକାଇଲେ ହିଁ ଡାଲମାଟା ବଢ଼ିଆ ବାସ୍ନା ହୁଏ। ଆଉ ଜିରା ଆଉ ଏଇଠି ଆମର ଶୁଖିଲା ଲଙ୍କା ବର୍ତ୍ତମାନ ମୁଁ ଦେଇକି, ଆଉ ତା ସହିତ ଆମର ଅଦା ବି ପଡ଼ିଲା, ତେଜପତ୍ର ବି ପଡ଼ିଲା। ବର୍ତ୍ତମାନ ଏଇଟାକୁ ଟିକେ ଭାଜି ଦିଅନ୍ତୁ, 10 ସେକେଣ୍ଡ, 20 ସେକେଣ୍ଡ, 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ତାପରେ ଡାଲମା ପକାଇକି ଆମର ଡାଲମା ରେଡ଼ି କରିଦେବା। ତ ଏଇଠି ବର୍ତ୍ତମାନ ଦେଖନ୍ତୁ, ମୁଁ ଟିକେ ଘିଅ ଗରମ କଲି। ଆଉ ଯେହେତୁ ଆମର ଟିକେ ମିଠା ଖେଚୁଡ଼ି, ମିଠା ଖେଚୁଡ଼ି ତ ନୁହଁ, ଲୁଣି ଖେଚୁଡ଼ି ଟିକେ ବନେଇବି, ତ ସେଥିପାଇଁ ଏଇଠି ଆମର ଟିକେ କାଜୁ ଆଉ କିସମିସ୍ ପକେଇକି ଟିକେ ଆମେ ଭାଜିଦେବା, ଯେମିତିକି ମାନେ କ'ଣ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଟିକେ ଦେଖାଯିବ କାଜୁ। ଆଉ ତ ବର୍ତ୍ତମାନ ଏଇଠି ଦେଖନ୍ତୁ, ଘିଅରେ ଟିକେ ଗୋଟା ମସଲା ସବୁ ପକେଇକି ଏଇଠି ଆମର ଚାଉଳ ଧୋଇକି ରଖିଥିଲି, ତାକୁ ପକେଇଦେଲି। ତ ଟିକେ ଏଇଠି ହଳଦୀ ପକେଇକି ବର୍ତ୍ତମାନ ଆମର ଚାଉଳକୁ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବା। ତ ବର୍ତ୍ତମାନ ମୁଁ ଏଥିରେ ଦେଇଦେଉଛି ଆମର ପାଣି। ଯେତିକି ଚାଉଳ ନେଇଥିବେ ସେତିକି ପାଣି ଦେଇଦିଅନ୍ତୁ। ଆଉ ସେଥିରେ ଆମର ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଇଠି ନଡ଼ିଆ ଖଣ୍ଡ ପକାଉଛି, ଆପଣ ନଡ଼ିଆ କୋରା ବି ଆଡ଼୍ କରିପାରିବେ। ଆଉ କଭର୍ କରିକି ଆମର କୁକ୍ କରିବା ଖେଚୁଡ଼ି ଭାତ। ତ ଏଇଠି ଆମର ଦେଖନ୍ତୁ, ଲିଡ୍ ଓପେନ୍ କଲାବେଳକୁ ଖେଚୁଡ଼ି ଭାତ ରେଡ଼ି ହେଇଯାଇଥିବ। ଆଉ ମଝି ମଝିରେ ଆକୁ ଟିକେ ଗୋଳେଇ ଦେଉଥିବେ, ଆଉ ନହେଲେ ଲାଗିଯିବ ଆପଣଙ୍କର ଭାତ। ଆପଣ ଚାହିଁଲେ ପ୍ରେସର୍ କୁକର୍ରେ ବି ବନେଇ ପାରିବେ, କିନ୍ତୁ ମୋର ଆକ୍ଚୁଆଲି ବିନା ପିଆଜ ରସୁଣ ବାଲା ପ୍ରେସର୍ କୁକର୍ ନାହିଁ, ତ ସେଥିପାଇଁ ମୁଁ ଏଥିରେ ବନେଇଦେଲି। ଆମର ବର୍ତ୍ତମାନ ଖେଚୁଡ଼ି ଭାତ ରେଡ଼ି। ଏବେ ଚାଲନ୍ତୁ ନଡ଼ିଆ ପାଗ କରିବା, କାକରା, ମଣ୍ଡା ସେସବୁ ପ୍ରିପାରେସନ୍ କରିବା। ଏଇଠି ଆମର ଗୁଡ଼ ଦିଆ ହେଇଗଲା। ଗୁଡ଼ ଦେଇସାରିଲା ପରେ ଏଥିରେ ଆମର କ'ଣ କଲେ, ଟିକେ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଏସବୁ ପକେଇକି ଏଟାକୁ ବଢ଼ିଆ ସେ ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ଗୁଆ ଆପଣଙ୍କର ଯେଉଁ ଗୁଡ଼ ନାହିଁ ତଳେ ଲାଗିଯିବ। ଲୋ ଫ୍ଲେମ୍ରେ ଭାଜିବେ ଗୋଟେ 5-10 ମିନିଟ୍। ତାପରେ ଦେଖିବେ ଆପଣଙ୍କର ଏଇଠି ନଡ଼ିଆ ଯେଉଁ କୋରାଟା ରେଡ଼ି ହେଇଯିବ। ନଡ଼ିଆ କୋରାଟା ମୋର ଥଣ୍ଡା ହେଲା ଭିତରେ ମୁଁ ଏଇଠି ଆମର ନା ଟିକେ ଶାଗ ଭାଜି ଦେଉଛି। ଜିରା, ଶୁଖିଲା ଲଙ୍କା ଫୁଟେଇକି ଘିଅରେ ଆମର ଏଇଠି କୋଶଳା ଶାଗ ଟିକେ ମୁଁ ଏଇଠି ଭାଜି ଦେଉଛି। ଶାଗ ଭଜା ହେଇଗଲା। ବର୍ତ୍ତମାନ ମଣ୍ଡା କାକରା କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ପାଣି ଗରମ କରୁଛି। ସେଥିରେ ଟିକେ ପକାଇ ଦେଇଥିଲି ଘିଅ ଆଉ ଟିକେ ପଡ଼ିଥିଲା ଲୁଣ। ଏବେ ଆମର ଚାଉଳ ଗୁଣ୍ଡ ବର୍ତ୍ତମାନ ମୁଁ ଏଥିରେ ପକାଇକି ଚାଉଳ ଗୁଣ୍ଡକୁ ଭଲ ଭାବରେ ଜନ୍ତି ଦେବି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆମର ନେଇଗଲି ଏତିକି ଟିକେ କ'ଣ କଲେ, ଚାଉଳ ଯେଉଁ ଜନ୍ତିକି ରଖିଥିଲି। ଛୋଟ ଛୋଟ ଚାହିଁଲେ ବି ବନେଇ ପାରିବେ, ଯେହେତୁ ଏତେ ଜନ୍ତୁଣି ହେଇଯାଉଛି ସେଥିପାଇଁ ଟିକେ ବଡ଼ ବଡ଼ ବନେଇଦେଲେ ଏକାଥରେ ସରିଯିବ। ତ ମୁଁ ସମସ୍ତେ ତ ଜାଣିଥିବେ, ଯେମିତି ଆପଣ ଗଢ଼ନ୍ତି ପିଠା ସେମିତି ଗଢ଼ିବେ ବର୍ତ୍ତମାନ। ଆଉ କିଏ ଟିକେ ଅଧିକା ପୁର ଦେବ, କିଏ ଟିକେ କମ୍ ପୁର ଦେବେ। ମୁଁ ଏଇଠି କେବଳ ନଡ଼ିଆ ପୁର ଦେଇଛି, ଛେନା ପୁର ବି ଦିଅନ୍ତି। ଆକ୍ଚୁଆଲି ଶକ୍ତି ଆଉ ଛେନା ପୁର ଖାଇବେନି ବୋଲି ମୁଁ ଛେନା ପୁର ନ ଦେଇ ଖାଲି ନଡ଼ିଆ ପୁର ଦେଇକି ବନେଇ ଦେଉଛି। ତ ସେଇଠି ଆମର ମଣ୍ଡା ହେଇଗଲାଣି। ଏଇଠି ବର୍ତ୍ତମାନ ମୁଁ ଆମର କାକରା ବି, ସୁଜି କାକରା ବି ଗଢ଼ିକି ଏଇଠି ଛାଣି ଦେଉଛି। ତ ବର୍ତ୍ତମାନ ମୁଁ ଏଇଠି ଆମର ଠାକୁରଙ୍କୁ, ମାଆଙ୍କୁ ଭୋଗ ଲଗେଇବି ବୋଲି ବର୍ତ୍ତମାନ ବାଢ଼ିବା ଷ୍ଟାର୍ଟ କରିଦେଉଛି।
ଭୋଗ ପୂଜାପୂଜି କରିସାରିଲା ପରେ ମୁଁ ଆଉ ଇଣ୍ଟରାକ୍ସନ୍ କରିବାର ପେସେନ୍ସରେ ନଥିଲି। ହେଲେ ଏବେ ଟିକେ ସନ୍ଧ୍ୟା 5:30 ହେଲା, ମୁଁ ଟିକେ ଫ୍ରେଶ୍ ହେଇକି ଏଗେନ୍ ଏବେ ମାନେ ପୂଜା କରିବାକୁ ଆସିଛି। ଆମର ତ ସକାଳର ବାଳ ଭୋଗ ତ ଯାହା ହେଲା ଦେଖିଲେ ଆପଣ, ସପୁଡ଼ି ଭୋଗ ବି ଦେଖିଲେ। ବହୁତ ଜଣ ବହୁତ ପ୍ରକାରର ବନଉଛନ୍ତି। ମୋ ମା ବି, ମାନେ ଶାଶୁ ବି ବନଉଛନ୍ତି ଆମ୍ବିଳ, ଅଟକାଳି, ଆଉ କ'ଣ କ୍ଷୀରି, କ'ଣ ଆଉ କହିଲେ ଖେଚିଡ଼ି, ଆଉ କ'ଣ ସେ ଯେଉଁ ବିରି ବରା ଥାଏ, ବିରି ବରା, ଚନ୍ଦ୍ରକାନ୍ତି ସବୁ ଆଜି ଭୋଗ ଲଗାଉଛନ୍ତି। ମୁଁ ଅଳ୍ପ ଟିକେ ଭୋଗ ଲଗେଇ ଦେଇଛି। ଏବେ ଯାଉଛି ଟିକେ ଆମର ଫଳମୂଳ ଭୋଗ ଲାଗିବ। ସନ୍ଧ୍ୟା 5:30 ହେଲାଣି ଆଉ ବହି ପଢ଼ା ତ ହେଇଯାଇଛି। ଟିକେ ମୁଁ ବର୍ତ୍ତମାନ ଯାଉଛି ଭୋଗ ଲଗେଇଦିଏ ଠାକୁରଙ୍କ ପାଖରେ, ସନ୍ଧ୍ୟା ଦୀପ ଦେଇଦିଏ। ତାପରେ ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖେଇବି ହେଲା, ଗୋଟେ ଭଲ ଜିନିଷଟା ବହୁତ ଦିନ ହେଲା ଦେଖିନି, ସେୟାର କରିବି କରିବି ଭାବୁଛି। ବହୁତ ଦିନ ହେଲାଣି ସେ ଜିନିଷଟା ଆସିଯାଇଛି, ସେୟାର କରୁନଥିଲି। ଆଜି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଗେ ଟିକେ ପୂଜାପୂଜି କରିସାରେ, ତାପରେ ସେୟାର କରିବି ହେଲା। ସନ୍ଧ୍ୟା ଦିଆ ସରିଲା, ଆଜିର ଗୁରୁବାର ପୂଜା ବି ସରିଲା। ହଁ, ମୁଁ ଆପଣମାନଙ୍କୁ କ'ଣ କହୁଥିଲି, ଗୋଟେ ଇନଫର୍ମେସନ୍ ଦେବି, କାରଣ ଆପଣମାନେ ମୋର ବହୁତ ମାନେ ଭିଡ଼ିଓଟା ଦେଖିଛନ୍ତି। କେଉଁଟା କହିଲେ ଆମର ମେକଅପ୍ ର ରିକ୍ୱାରମେଣ୍ଟ କ'ଣ, ଗୋଟେ ମେକଅପ୍, ବେସିକ୍ ମେକଅପ୍ କରିବା ପାଇଁ କ'ଣ କ'ଣ ଦରକାର ଜିନିଷ। ତା ଭିତରେ ଗୋଟେ ଜିନିଷ ମୁଁ ଏବେ ନୂଆ ଜାଣିଲି। ଆକ୍ଚୁଆଲି ମୁଁ ଭାବୁଥିଲି ଆମର ଯେଉଁ ଆଇସାଡ଼ୋ ଲଗାନ୍ତି ନା, ଯେଉଁ ସିମର ଯାକ ଲାଗେ, ସେ ସିମର ଯାକ ଜଷ୍ଟ ମାନେ ତାର I palette ଭଳିଆ ଜିନିଷଟା ଆସେ, ବଟ୍ ଆକ୍ଚୁଆଲି ସେଇଟା ନୁହଁ ରିଆଲିଟି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଆଇସ୍ଟା ନା ବହୁତ ବଢ଼ିଆ ସେ ସିମର ଲୁକ୍ ହଉ, ଦେନ୍ ଏମିତି ନା ଗୋଟେ ଆସୁଛି I shadow. ଦେଖନ୍ତୁ, ମୋଷ୍ଟଲି ଆପଣମାନେ ଜାଣିଥିବେ ଏମିତି I shadow ଯାକ ଆସୁଛି, ଲିକ୍ୱିଡ଼ I shadow, ଯେଉଁଟାକି ଆପଣ ଡାଇରେକ୍ଟ ଆପଣଙ୍କର ଆଇଜ୍ରେ ଲଗେଇ ପାରିବେ ଆଉ ଏତେ ବଢ଼ିଆ ସିମର ଲୁକ୍ ଆସୁଛି। ମୋତେ ବହୁତ ଭଲ ଲାଗିଲା। ମୁଁ ତ ଦେଖୁଛି ଆହୁରି କେତେ ପ୍ରକାରର କଲର୍ ଅଛି, ଏମିତି କଲର୍ ଆଣିକି ରଖିବି, ଯେଉଁଟାକି ମାନେ ମସ୍ତ ଲାଗୁଛି। ଗୋଟେ ଥର ଟ୍ରାଏ କରିବେ ଆପଣ। ଏଇଟା ନା ଲଗେଇବା ବହୁତ ଇଜି। ମୋର ଆଇବ୍ରୋ ବଢ଼ିଯାଇଛି, ତାକୁ ଇଗ୍ନୋର କରିବେ ହେଲା। ମୁଁ I makeup କରେନି, ଜଷ୍ଟ ଆପଣଙ୍କୁ ଟିକେ ଦେଖାଉଛି। ଏ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ସାଇନ୍ କରୁଛି ଆଉ କେତେ ଇଜି, ଆକୁ ଲଗେଇବା ବହୁତ ଇଜି ଆକ୍ଚୁଆଲି। ତ ଏଇଠି ଦେଖିପାରୁଥିବେ ମୁଁ I shadow ବିଲକୁଲ ଲଗେଇନି, ଖାଲି ସିମର ଲଗେଇଛି। କେତେ ସୁନ୍ଦର ବଢ଼ିଆ ଫିନିସିଂ ଟଚ୍ ଆସୁଛି। ଆଉ ଆଖିରେ ଦେଖାଯାଉଛି କି ନାହିଁ ଲାଇଟିଂ ଦ୍ୱାରା ଜଣା ନାହିଁ, ହୋପ୍ ସୋ ଦେଖାଯାଉଥିବ। ହଉ, ଆଉ ଟିକେ ଦେଖେଇବି ରୁହ, ନହେଲେ ଆପଣଙ୍କୁ ହାତରେ ଦେଖାଉଛି ହେଲା। ଇଏ ଦେଖ, ଦେଖିପାରୁଛନ୍ତି କେତେ ସୁନ୍ଦର ସାଇନିଂ, ବହୁତ ସୁନ୍ଦରଟା। ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆଉ ଲିଙ୍କଟା ପଠେଇଦେବି। ମନ ବି ନାହିଁ, ଏଇଟା ଅଲରେଡ଼ି କିଣିକି 6 ମାସ ହେଇଗଲାଣି, ବଟ୍ ଆକୁ ନା ମୁଁ ୟୁଜ୍ କରୁନଥିଲି। ଏଇଟା କାହାର ବ୍ରାଣ୍ଡ ହେଉଛି, ମାନେ ଏଇସବୁ ବୋଧେ 6 ମାସ ହେଇଗଲାଣି କିଣା ହେଇଛି, ମୁଁ ତାକୁ ଏବେ ଓପେନ୍ କରୁଛି। କଲର୍ ବାର୍ର ଗୋଟେ ଲିପଷ୍ଟିକ୍, ମାନେ ଯେଉଁ ମ୍ୟାଟ୍ ଲିପଷ୍ଟିକ୍, ଗୋଟେ ମ୍ୟାଟ୍ ଲିପଷ୍ଟିକ୍ ଅଲରେଡ଼ି ଲଗେଇଛି ପିଙ୍କ କଲର୍। ହଉ, ଏଇଟା ବି ଟିକେ ଲଗେଇଦେବା। ସମସ୍ତେ ତ ଗୋଟେ ଗୋଟେ ମ୍ୟାଟ୍ ଲିପଷ୍ଟିକ୍ ରଖିବା କଥା ପାର୍ଟି ୱେର୍ ପାଇଁ, ଲଙ୍ଗ୍ ଲାଷ୍ଟିଂ। ଆଉ ନର୍ମାଲ୍ ଯେଉଁ ଆମର ଆସେ ସେଇ ଲିପଷ୍ଟିକ୍ ଠାରୁ ଗୋଟେ ଗୋଟେ ମ୍ୟାଟ୍ ଲିପଷ୍ଟିକ୍ ନିହାତି ରଖିବା କଥା, ସ୍ପେସିଆଲି ରେଡ଼୍ କଲର୍। ମୋ ପାଖରେ ରେଡ଼୍ ସରିଯାଇଛି, ଗୋଟେ ରେଡ଼୍ କଲର୍ ନେଇକି ଆସିବି। ରେଡ଼୍ ଆଉ ଗୋଟେ ପିଙ୍କ, ଏ ଦୁଇଟା ହେଉଛି କମନ୍ କଲର୍, ଯେଉଁଟାକି ଆମକୁ ମାନେ କ'ଣ କହିଲେ ଯେଉଁ ପାର୍ଟି ଫଙ୍କସନ୍ ଯେବେ ଆଉ କିଛି ଲିପଷ୍ଟିକ୍ ଥାଉ କି ନଥାଉ, ଏଇ ତିନିଟା କଲର୍ ଯଦି ଥାଉଛି ଆପଣଙ୍କ ପାଖରେ ବହୁତ ଇଜି। ଆଉ ଗୋଟେ ହେଲା ଜେଲ୍ I shadow. ମୋ ପାଖରେ ଜେଲ୍ I shadow ନଥିଲା, ମୋ ପାଖରେ ଲିକ୍ୱିଡ଼ ବାଲା ଅଛି, ପେନ୍ ବାଲା ଅଛି, ବଟ୍ ଜେଲ୍ ବାଲା ନଥିଲା।
ତ ମୁଁ ନା ଜେଲ୍ I shadow ଟିକେ ଆଣିଲି, କାହିଁକି ଯେ ଯେତେବେଳକୁ ନା I makeup କଲାବେଳକୁ, ଦେଖ, I makeup କଲାବେଳକୁ ନା ଏଇଟା ଯଦି ଥିବ ନା, ଆପଣ କେଉଁ ବି ସେପ୍ ଦେଇପାରିବେ ଆପଣଙ୍କ ବ୍ରସ୍ ଦ୍ୱାରା, ଯେଉଁଟାକି ମୋତେ ଦରକାର ଥିଲା ଏଇଟା। ମୁଁ ନେକ୍ସଟ ଟାଇମ୍ କେବେ ଟ୍ରାଏ କରିବି। ଅଲରେଡ଼ି କାଜଲ ବଗେରା ସବୁ ଲଗେଇଛି। କେଉଁଦିନ ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କଲେ ଆପଣମାନଙ୍କ ସହିତ ସେୟାର କରିବି। ଏଇଟାକୁ କିନ୍ତୁ ମୁଁ ସଜେଷ୍ଟ କରିବି, କିଣନ୍ତୁ, ପାର୍ଟି ୱେର୍ ପାଇଁ ବହୁତ ହେଲ୍ପଫୁଲ୍ ହେଲା। ଚାଲ, ମୁଁ ଭିଡ଼ିଓଟା ବର୍ତ୍ତମାନ ଏଣ୍ଡ କରୁଛି। ଗୁରୁବାର ଭିଡ଼ିଓ, ପୂଜା ପାଠ ଭିଡ଼ିଓ ଆଜିର ଦିନଟା। ଆଉ କାଲି ଆମେ ନେକ୍ସଟ ଆଉ ଗୋଟେ interesting day to day daily ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.